ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, 100 ଟଙ୍କିଆ ନୋଟରେ କେତୋଟି ଭାଷା ରହିଛି? ଅପସନ୍ ଏ 16ଟି, ଅପସନ୍ ବି 17ଟି, ଅପସନ୍ ସି 10ଟି ଆଣ୍ଡ ଅପସନ୍ ଡି ରହୁଛି 20ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 17ଟି। 100 ଟଙ୍କିଆ ନୋଟରେ 17ଟି ଭାଷାରେ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶକୁ ମୋତିମାନଙ୍କର ଦେଶ ବୋଲି କୁହାଯାଏ? Option A America, option B Switzerland, option C Peru and option D ରହୁଛି ବହରିନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବହରିନ। ବହରିନ ଦେଶକୁ ମୋତିମାନଙ୍କର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେବଳ ଗୋଟିଏ ବର୍ଷ ପାଇଁ ହୋଇଥାଏ? Option A America, option B Switzerland, option C Peru and option D Bharat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସୁଇଜରଲ୍ୟାଣ୍ଡ, ଯେଉଁଠାରେ କି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେବଳ ଗୋଟିଏ ବର୍ଷ ପାଇଁ ହୋଇଥାଏ। ଭାରତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ, ତାହା ଆପଣ କମେଣ୍ଟରେ ଜଣାନ୍ତୁ। କିଏ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ଓଟ ଆଣ୍ଡ ଅପସନ୍ ଡି ବାଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାଲୁ, ଯିଏକି ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କମଳା ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ମୋଟାପଣ, ଅପସନ୍ ସି ହଇଜା ଆଣ୍ଡ ଅପସନ୍ ଡି ରହୁଛି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମୋଟାପଣ। କମଳା ଖାଇବା ଦ୍ୱାରା ମୋଟାପଣ କମିଥାଏ। କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୁଏ? Option A Jammu Kashmir, option B Kerala, option C Karnataka and option D ରହୁଛି ଓଡ଼ିଶା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶାଶୁ ବୋହୂ ମନ୍ଦିର କେଉଁଠାରେ ରହିଛି? Option A Udaipur, option B Jaipur, option C Kerala and option D ରହୁଛି ଆସାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଉଦୟପୁର, ଯେଉଁଠାରେ କି ଶାଶୁ ବୋହୂ ମନ୍ଦିର ରହିଛି। ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? Option A 2 gram, option B 5 gram, option C 8 gram and option D ରହୁଛି 6 ଗ୍ରାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 8 ଗ୍ରାମ। କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? Option A America, option B Norway, option C Benin and option D ରହୁଛି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବେନିନ୍, ଯେଉଁଠାରେ କି ଆଳୁ ଚାଷ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପର୍ବତମାନଙ୍କର ରାଣୀ କାହାକୁ କୁହାଯାଏ? Option A Jammu, option B Ladakh, option C Nainital and option D ରହୁଛି ମସୁରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମସୁରୀ, ଯାହାକୁ କି ପର୍ବତମାନଙ୍କର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶକୁ ସୁନ୍ଦରୀମାନଙ୍କର ଦେଶ କୁହାଯାଏ? Option A America, option B Finland, Option C England and option D ରହୁଛି ଫ୍ରାନ୍ସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଫ୍ରାନ୍ସ, ଯାହାକୁ କି ସୁନ୍ଦରୀମାନଙ୍କର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଉପରେ ମଦ ପକେଇଲେ ସେ ମରିଯାଏ? ଅପସନ୍ ଏ କୁକୁର, ଅପସନ୍ ବି ସାପ, ଅପସନ୍ ସି ବେଙ୍ଗ ଆଣ୍ଡ ଅପସନ୍ ଡି ରହୁଛି ବିଛା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବିଛା, ଯାହା ଉପରେ କି ମଦ ପକେଇଲେ ସେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ରହିଛି? Option A Bharat, option B ଚୀନ, ଅପସନ୍ ସି ପାକିସ୍ତାନ ଆଣ୍ଡ ଅପସନ୍ ଡି ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭାରତ, ଯେଉଁଠାରେ କି ସବୁଠାରୁ ଅଧିକ ଡାକଘର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? Option A Delhi, option B Mumbai, option C Chennai and option D ରହୁଛି ଗୋଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମୁମ୍ବାଇ, ଯାହାକୁ କି ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଅଧିକ ପ୍ରଦୂଷିତ ସହର କେଉଁଟି? Option A Lucknow, option B Kanpur, option C Maharashtra and option D ରହୁଛି ଦିଲ୍ଲୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? Option A Wright Brothers, option B Thomas Edison, option C Charles Babbage and option D ରହୁଛି ମାର୍କୋନି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚା ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A sugar, option B cancer, option C pyorrhoea and option D ରହୁଛି ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପାଇରିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଯାଏ? ଅପସନ୍ ଏ ଚା, ଅପସନ୍ ବି କ୍ଷୀର, ଅପସନ୍ ସି ଲେମ୍ବୁ ପାଣି ଆଣ୍ଡ ଅପସନ୍ ଡି ରହୁଛି ପଇଡ଼ ପାଣି। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି, ଯାହାକି ରହୁଛି ଅପସନ୍ ଡି ପଇଡ଼ ପାଣି। ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର କିଛି ମାତ୍ରାରେ ଠିକ୍ ହୋଇଯାଏ।